ନମସ୍କାର, ଆଜି ମୁଁ ଟମାଟୋ ଆଚାର ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 1 କେଜି ଟମାଟୋ ନେଇଛି। ତାକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି ଓ କାଟି ନେଇଛି। ଏଠି ମୁଁ ତେନ୍ତୁଳି ନେଇଛି। ତେନ୍ତୁଳିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏବେ ଆମେ ତେନ୍ତୁଳିର ପଲ୍ପକୁ ଅଲଗା କରିଦେବା। ଏବେ କଡ଼େଇ ବା ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା ଆଉ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ କୁକ୍ କରିବା, ଟମାଟୋ ସିଝିବା ପର୍ଯ୍ୟନ୍ତ। ଏହି ଆଚାର ପାଇଁ କ'ଣ ସବୁ ମସଲା ଲାଗିବ, ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ ତେନ୍ତୁଳି ରସ ନେଇଛି, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ଚାମଚ ସୋରିଷ ନେଇଛି, ଲଙ୍କା ଗୁଣ୍ଡ ନେଇଛି, 4ଟି ଶୁଖିଲା ଲଙ୍କା ନେଇଛି, କଳା ଜିରା ନେଇଛି, ଅଳ୍ପ ଟିକେ ହିଙ୍ଗୁ ନେଇଛି, ଗୋଟେ ଚାମଚ ମେଥି ନେଇଛି ଓ ଗୋଟେ ଚାମଚ ଜିରା ନେଇଛି। ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି, ଟମାଟୋ ବି ସିଝିଗଲାଣି। ଏବେ ଏଥିରେ ତେନ୍ତୁଳି ରସ ଆଡ଼୍ କରିଦେବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଖଟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଅଧିକ ଖଟା ଖାଉଥିବେ, ତାହେଲେ ଅଧିକ ତେନ୍ତୁଳି ରସ ଦେବେ। ଯଦି କମ୍ ଖାଉଥିବେ, ତାହେଲେ କମ୍ କରିବେ। ଭଲ ଭାବରେ ମିଶାଇକି ପୁଣି ଥରେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଟମାଟୋରୁ ପାଣି ବି ଶୁଖିଗଲାଣି। ଟମାଟୋକୁ ଥଣ୍ଡା କରିକି ହିଁ ଗ୍ରାଇଣ୍ଡ କରିବେ, ଗରମରେ ବିଲକୁଲ ବି ଗ୍ରାଇଣ୍ଡ କରିବେନି। ଗ୍ୟାସକୁ ବନ୍ଦ କରିକି ଟମାଟୋକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଥଣ୍ଡା ହେଇଗଲାଣି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ଗରମ କରିକି ସେଥିରେ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିବା, କାରଣ ସୋରିଷ ତେଲ ହିଁ ଆଚାରରେ ଭଲ ଲାଗିଥାଏ। ତେଲ ଗରମ ହେଲା ପରେ ଏବେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ପକାଇବା, ଜିରା ପକାଇବା, ପାନମଧୁରୀ ପକାଇବା। ଏବେ ଏଥିରେ ମେଥି ପକାଇବା, କଲା ଜିରା ପକାଇବା। ଏବେ ଏଥିରେ ଅଳ୍ପ ଟିକେ ହିଙ୍ଗୁ ପକାଇବା। ଏସବୁକୁ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ 4ରୁ 5ଟି ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇଦେବା। ଏସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଆପଣମାନେ ଭୃସଙ୍ଗ ପତ୍ର ବି ପକାଇ ପାରିବେ, ନହେଲେ ଯଦି ରସୁଣ ଖାଉଥିବେ ରସୁଣ ବି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା କଲର୍ ପାଇଁ। ଭଲ ଭାବରେ ମିଶାଇ ନେବା। ଏବେ ସବୁ ମସଲା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଖଟା ଆଚାର କରୁଛି। ଯଦି ଆପଣମାନେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଥିରେ ଗୁଡ଼ କିମ୍ବା ଚିନି ପକାଇ ପାରିବେ। ଏହି ଆଚାର ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ ବି ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବି ଏହି ଆଚାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଯାହାଦ୍ୱାରା ବହୁତ ସୁନ୍ଦର କଲର୍ ଆସିବ। ଯଦି ଆପଣମାନେ ଆଉ ଟିକେ ରାଗ ଖାଆନ୍ତି, ତାହେଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟମାଟୋକୁ କୁକ୍ କରିବା। ଏହି ଆଚାରକୁ ଆପଣମାନେ ବାହାରେ ରଖିକି ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ, ନହେଲେ ଫ୍ରିଜରେ ରଖିକି 3 ମାସ ପର୍ଯ୍ୟନ୍ତ ଆରାମରେ ଖାଇପାରିବେ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆଚାରରୁ ତେଲ ବି ଅଲଗା ହେଇଗଲାଣି। ଏବେ ଆମ ଟମାଟୋ ଆଚାର ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଓ ଆଚାରକୁ ଥଣ୍ଡା ହେବା ପାଇଁ ରଖିଦେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।